ନମସ୍କାର, ହେଲ୍ଦି କ୍ରେବ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅମୃତଭଣ୍ଡାର ଗୋଟେ ନୂଆ ଷ୍ଟାଇଲରେ ଭଜା ବନେଇବା, ଯାହାକି ବହୁତ କ୍ରିସ୍ପି, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏ ରେସିପିଟି ବନେଇବା ପାଇଁ ମଧ୍ୟ ବହୁତ ହି ସହଜ ଆଉ ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟସ୍ ଲାଗିଥାଏ। ତ ୟା ପାଇଁ ସାମଗ୍ରୀର ଡିସ୍କ୍ରିପ୍ସନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ସୁଆଦିଆ ଅମୃତଭଣ୍ଡାର ଭଜା। ତ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାକୁ କୋରି ନେଇଛି ଏଇଭଳି ଭାବରେ। ତାପରେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ଆମେ ୟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ ଏଇଭଳି ଭାବରେ। ତାପରେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ଆମେ ଯେତେବେଳେ ଖୋଲିକି ଦେଖିବା ଢାଙ୍କୁଣୀ, ତ ସେଥିରୁ ପ୍ରଚୁର ପରିମାଣରେ ପାଣି ବାହାରିଥିବ। ଆମେ ପାଣି ତକକୁ ସବୁ ଚିପୁଡ଼ି ଅଲଗା ଏକ ପାତ୍ରକୁ ନେଇଯିବା। ଦେଖନ୍ତୁ ଏଇଭଳି। ତାପରେ ଆମେ କିଛି କଞ୍ଚା ଲଙ୍କା ଆଉ 2ଟି ପିଆଜକୁ ଛୋଟ ଛୋଟ କରି କାଟିଦେବା ଆଉ ଅମୃତଭଣ୍ଡା ଗ୍ରେଟେଡ଼ ହେଇଥିବା ଅମୃତଭଣ୍ଡା ସହିତ ଆମେ ମିକ୍ସ କରିଦେବା। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, ତାପରେ ଆମେ କିଛି ବେସନକୁ ନେବା ଆଉ ଏଇଠି ଧୀରେ ଧୀରେ କମ୍ କମ୍ କରିକି ମିକ୍ସ କରିବା। ଅଳ୍ପ ଅଳ୍ପ କରି ମିକ୍ସ କରିବା। ଆମେ ଏଥିରେ ଜମାରୁ ବି ପାଣି ଦେବା ନାହିଁ। ଯେମିତିକି ବଲ୍ ଗଢ଼ି ହେବ ସେମିତି ହିସାବରେ ଆମେ ବେସନକୁ ମିକ୍ସ କରିବା। ତାପରେ ଆମେ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ତାପରେ ମୁଁ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି, ଯେଉଁଟାକି ଭଜାଟିକୁ କ୍ରିସ୍ପି ବନେଇବ। ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଘୋଳଟା ବନିସାରିଛି। ତାପରେ ଆମେ ଏମିତି ଗୋଲ କରିକି ଚେପ୍ଟା ଚେପ୍ଟା କରିବା। ୟାକୁ ବେଶୀ ମୋଟା କରିବା ନାହିଁ। ତାପରେ ଆମେ ଅନ୍ୟତକ ମିକ୍ସରକୁ ଏମିତି ଗୋଲ ଗୋଲ କରିଦେବା ଆଉ ଏମିତି ଭାବରେ ଗଢ଼ିଦେବା। ତାପରେ ଆମେ ଗୋଟେ ଗ୍ୟାସ୍ରେ ଫ୍ରାଇଂ ପ୍ୟାନ୍କୁ ବସେଇବା। ଆମେ ତେଲ ଟିକେ ବେଶୀ ଦେଇଥିବା। ଆପଣମାନେ ଗଢ଼ା ହେଇଥିବା ବଲ୍କୁ ମଧ୍ୟ ଛାଡ଼ିପାରିବେ କିମ୍ବା ଏମିତି ଗୋଲ କରିକି ତାୱାରେ ଡାଇରେକ୍ଟ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ଆମେ ୟାକୁ ତେଲ ଗରମ ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଗୋଟେ ପଟ ହେଇସାରିଲା ପରେ ଆମେ ୟାକୁ ଓଲଟେଇକି ଲୋ ଫ୍ଲେମ୍ରେ କରିବା ଆଉ ଘୋଡ଼ଣୀକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଗୋଟେ ପଟ ହେଇସାରିଛି। ଛୋଟ ଛୁଆମାନେ ଅମୃତଭଣ୍ଡାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣମାନେ ଏମିତି କରିବେ, ଛୁଆମାନେ ଖୁସିରେ ମାଗିକି ଖାଇବେ। ଦେଖନ୍ତୁ, ଆର ପଟ ବି ହେଇଯାଇଛି ଆମର। ଗୋଟେ ପଟ ହେଇସାରିଲା ପରେ ଘୋଡ଼ଣୀ ଘୋଡ଼େଇବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଅନ୍ୟତକ ମିକ୍ସରକୁ ମଧ୍ୟ ଏବେ ଫ୍ରାଇଂ ପ୍ୟାନ୍ରେ ଦେଇଦେଇଛି ଆଉ ଇଏ ମଧ୍ୟ ଆମର ଗୋଟେ ପଟ ହେଇସାରିଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ଦେଖାଯିବ ଆମର ଅମୃତଭଣ୍ଡାର ଭଜା। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କ ସହିତ ସର୍ଭ କରନ୍ତୁ ଆଉ ଏଇ ରେସିପିର ମଜା ନିଅନ୍ତୁ ଆଉ ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।